ଛାତ୍ର ହେଉଛନ୍ତି ଦେଶର ଭବିଷ୍ୟତ। ଏମାନଙ୍କୁ ହରାଇବା ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ। କାରଣ ଯାହା ହେଉନା କାହିଁକି, ଛାତ୍ରମାନେ ଆତ୍ମହତ୍ୟା ଭଳି ପନ୍ଥା ଆପଣେଇବା ଉଦ୍ବେଗଜନକ। ଗତ 3 ବର୍ଷ ମଧ୍ୟରେ 35,000 ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ବା ଏନ୍ସିଆର୍ଟି ତଥ୍ୟ ଅନୁଯାୟୀ 2019ରୁ 2021 ମଧ୍ୟରେ ବିଦେଶରେ 35,000ରୁ ଅଧିକ ଛାତ୍ର ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଆଭେ ନାରାୟଣ ସ୍ୱାମୀ ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ତଥ୍ୟ ଅନୁସାରେ ସାମାଜିକ ଭେଦଭାବ ହେତୁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ର ଆତ୍ମହତ୍ୟା କରୁଥିବା କହିଛନ୍ତି। ତେବେ ଏଥିଯୋଗୁଁ ପ୍ରକୃତରେ କେତେ ସଂଖ୍ୟକ ଏସ୍ସି ଏସ୍ଟି ଛାତ୍ର ମୃତ୍ୟୁବରଣ କରିଛନ୍ତି, ତାହାର ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଏନ୍ସିଆର୍ଟି ରିପୋର୍ଟ ଅନୁଯାୟୀ 2019ରେ ଛାତ୍ରଙ୍କ ମୃତ୍ୟୁ ସଂଖ୍ୟା 10,335 ଥିଲା। 2020ରେ ଏହା ବଢ଼ି 12,526 ଏବଂ 2021ରେ ଏହି ସଂଖ୍ୟା ବଢ଼ି 13,089କୁ ବୃଦ୍ଧି ପାଇଛି। ସାମାଜିକ ଭେଦଭାବକୁ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ମନ୍ତ୍ରୀ ନାରାୟଣ ସ୍ୱାମୀ କହିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ ଦେଶର ବିଭିନ୍ନ ଅନୁଷ୍ଠାନରେ କାଉନସିଲିଂ ସେଲ୍ ଏବଂ ଅନୁସୂଚିତ ଜାତି ଜନଜାତି ଷ୍ଟୁଡେଣ୍ଟ ସେଲ୍ ଓ ଛାତ୍ର ଅଭିଯୋଗ ସେଲ୍ ଭଳି ବିଭିନ୍ନ ଲୋକ ସମ୍ପର୍କ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହା ବ୍ୟତୀତ ପ୍ରୋଟେକ୍ସନ୍ ଅଫ୍ ସିଭିଲ୍ ରାଇଟ୍ସ ଅଧିନିୟମ 1955 ଏବଂ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରମାନଙ୍କ ଉପରେ ହେଉଥିବା ଅପରାଧକୁ ରୋକିବା ପାଇଁ ଅଧିନିୟମ 1989 ବଳବତ୍ତର ରହିଛି। ତେବେ ତଥାପି କାହିଁକି ବଢ଼ୁଛି ଛାତ୍ରଙ୍କ ଆତ୍ମହତ୍ୟା, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।